ଜିଲ୍ଲାସ୍ତରୀୟ ରେଡ୍କ୍ରସ୍ ତାଲିମ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ବୀଣାପାଣି ମହାବିଦ୍ୟାଳୟଠାରେ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଶିକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବିଭିନ୍ନ ରିସୋର୍ସ ପର୍ସନ୍ ଆସିକି ପିଲାମାନଙ୍କୁ, ଆମର ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ ଦେଇଛନ୍ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଆଉ ବିଭିନ୍ନ ରୋଗ ବିଷୟରେ, ବିଭିନ୍ନ ମାନେ ଆମର ସ୍ୱଚ୍ଛତା ଅଭିଯାନ ବିଷୟରେ, ଏହିପରି ବିଭିନ୍ନ ବିଷୟରେ ଆମ ରିସୋର୍ସ ପର୍ସନ୍ ମାନେ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି।
ଜିଲ୍ଲାର ପ୍ରାୟ 30ରୁ ଉର୍ଦ୍ଧ୍ୱ କଲେଜର ଛାତ୍ରଛାତ୍ରୀ ଏବଂ କାଉନସିଲର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀଙ୍କ ଏକ ର୍ୟାଲି ସହର ପରିକ୍ରମା କରି ସହର ସଫେଇ କରିଥିଲେ।
ପ୍ରତିଟି ଜିଲ୍ଲାରେ ୱାଇଆର୍ସିର କ୍ୟାମ୍ପ ହେଉଛି। ୟୁଥ୍ ରେଡ୍ କ୍ରସ୍, ଯାହାକି Indian Red Cross Society Odisha branch ଦ୍ୱାରା ହେଉଛି, ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ଦ୍ୱାରା ହେଉଛି। ଏହାର ମୁଖ୍ୟ ହେଉଛନ୍ତି ମେଜର କଳ୍ପନା ଦାସ, ଡକ୍ଟର ମେଜର କଳ୍ପନା ଦାସ, ଯିଏକି ସମସ୍ତଙ୍କଠାରେ ଜନସଚେତନ କରନ୍ତି ଯେ କିପରି ଭାବରେ ଆମେ ସମାଜରେ ଆଗକୁ ବଢ଼ିବା ଏବଂ ଅନେକ କ୍ଷେତ୍ରରେ କିପରି ଭାବରେ ଆମେ ସାହାଯ୍ୟ ଯୋଗାଇବା। ଏହି ଧୁମାଭଟା କଲେଜ 3 ଦିନ ଧରି ହେଇ ଆସିଛି ଏହି ୱାଇଆର୍ସି କ୍ୟାମ୍ପ ଏବଂ ଯେଉଁ ୟୁଥ୍ ରେଡ୍ କ୍ରସ୍ କ୍ୟାମ୍ପ। ଏଠାରେ ଆମେ ସମସ୍ତେ ସ୍ୱେଚ୍ଛାସେବୀଗଣ ଆସିକି ବହୁତ କିଛି ଶିଖିବାକୁ ପାଇଛି। ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେଇଛି, ଏସେ ଏବଂ ଡିବେଟ୍ କମ୍ପିଟିସନ୍, ଏମିତିକି କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଛି।
ଲୋକଙ୍କ ପାଖକୁ ଯାଇ ବିପର୍ଯ୍ୟୟ ସମୟରେ ମୁକାବିଲା କରିବା, ଟ୍ରାଫିକ୍ ନିୟମ ମାନିବା, ପଲିଥିନ୍ ବର୍ଜନ କରିବା, ପରିବେଶକୁ ସ୍ୱଚ୍ଛ ରଖିବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅନେକ ଶିକ୍ଷା ଲାଭ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସିଡିଏମ୍ଓ ଏବଂ ରାଜେନ୍ଦ୍ର କଲେଜର ପ୍ରଫେସର ବିନୟ ଜେନା ଯୋଗ ଦେଇଥିବା ବେଳେ ଷ୍ଟେଟ୍ ଅବଜର୍ଭର ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ବି ଗୋବିନ୍ଦ ରାଓ, ଜିଲ୍ଲା କୋଅର୍ଡିନେଟର ଗୋପାଳ ବେହେରା, ବୀଣାପାଣି ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ।
ଛାତ୍ରଛାତ୍ରୀମାନଙ୍କୁ first aid, road safety, disaster management ବାବଦରେ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ଶେଷ ଦିନରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଶିକ୍ଷିତ କରିବା ପାଇଁ, ସଚେତନତା କରିବା ପାଇଁ ଏହି ର୍ୟାଲି ବାହାରିଛି।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।